ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତ ଏବଂ ଆମେରିକା ମଧ୍ୟରେ MQ-9B ଡ୍ରୋନ୍ର ଚୁକ୍ତି ସ୍ୱାକ୍ଷରିତ ହେବାର ଫାଇନାଲ ଷ୍ଟେଜରେ ରହିଛି। ଏହି ଡ୍ରୋନ୍କୁ ନେଇ ଖବର ଆସୁଥିଲା ଯେ ଆମ ଭାରତର ତିନି ସେନା ପାଇଁ 31ଟି ପ୍ରିଡିଏଟର ଡ୍ରୋନ୍ କିଣାଯିବ ଏବଂ ତିନି ସେନାକୁ ସମାନ ସଂଖ୍ୟାରେ ବାଣ୍ଟି ଦିଆଯିବ। ଏହି ଡ୍ରୋନ୍ ଚୁକ୍ତିରେ ଭାରତୀୟ ନୌସେନା ବିଶେଷ ଇଣ୍ଟରେଷ୍ଟେଡ ରହିଛି। ଏହି ଡ୍ରୋନ୍ର ଡିଲ୍ $3 ବିଲିୟନ ହେବାର ଅନୁମାନ କରାଯାଉଥିଲା। ଏହାଛଡ଼ା ଭାରତ ଏବଂ ଆମେରିକା ମଧ୍ୟରେ ଏମିତି ବି ଖବର ଆସିଥିଲା ଯେ ଦୁଇ ଦେଶର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଏ ସମସ୍ତ ଖବର ଛଡ଼ା ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସମସ୍ତ ଡିଫେନ୍ସ ଲଭର ନିହାତି ଜାଣିବା ଆବଶ୍ୟକ। ତେବେ ଏହି ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆମେରିକା ଠାରୁ MQ-9B ପ୍ରିଡିଏଟର ଡ୍ରୋନ୍କୁ ଆମ ଭାରତ ନିହାତି କିଣିବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ କିଣିବା ପରେ କେଉଁଠି ମୁତୟନ କରାଯିବ, କିପରି ପ୍ରିପାରେସନ କରାଯିବ ଏବଂ କିପରି ବ୍ୟବହାର କରାଯିବ, ଏ ସମସ୍ତ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ହଁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଟୁଡେ ଗ୍ରୁପକୁ ଭାରତୀୟ ବାୟୁସେନାର ଜଣେ ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ମୁତାବକ ସେହି ଆଧାରରେ ଏହି ଆର୍ଟିକିଲ ପବ୍ଲିଶ ହୋଇଛି। ଏହି ରିପୋର୍ଟ ମୁତାବକ 31ଟି MQ-9B ପ୍ରିଡିଏଟର ଡ୍ରୋନ୍ର ଡିଲ୍ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ସାଇନ୍ କରାଯିବ। ଏହି ଡିଲ୍ର ମୂଲ୍ୟ ହେବ $4 ବିଲିୟନ। ଏହି ଡିଲ୍କୁ ନେଇ ଆମେରିକା ସହିତ ଯେଉଁ ବାର୍ତ୍ତାଳାପ ଜାରି ରହିଛି, ଏଥିରେ ଆମ ଭାରତୀୟ ନୌସେନା ସବୁଠୁ ଆଗରେ ରହିଛି। ଏହାପରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନାର କଥା ଯଦି କୁହାଯିବ, ତେବେ ଏହି ଦୁଇ ସେନା ଉତ୍ତର ସୀମାରେ ଥିବା ଲଦାଖ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚାଇନାକୁ ଲାଗିଥିବା ସୀମାର ନିରୀକ୍ଷଣକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଉତ୍ତରପ୍ରଦେଶର ଗୋରଖପୁର ଏୟାରବେସ୍ରୁ ପ୍ରିଡେଟର ଡ୍ରୋନ୍କୁ ଅପରେଟ୍ କରିବେ। ଆପଣମାନେ ଜାଣନ୍ତି, ଉତ୍ତରପ୍ରଦେଶର ଗୋରଖପୁର ଏବଂ ସରସାୱାରେ ଯେଉଁ ଏୟାରବେସ୍ ରହିଛି, ଏହାର ରନୱେର ଲେନ୍ଥ ଅଧିକ ଅଟେ। ତେଣୁ ବାୟୁସେନା ଏବଂ ସ୍ଥଳସେନା ଏଠାରୁ MQ-9 ଡ୍ରୋନ୍କୁ ଅପରେଟ୍ କରିବେ। ଏହି ଦୁଇଟି ଏୟାରବେସ୍କୁ ଚୟନ କରାଯିବାର କାରଣ ହେଲା, ଏହା ଅତ୍ୟାଧୁନିକ ଏୟାରବେସ୍ ଅଟେ ଏବଂ ଏହାର ରନୱେର ଲମ୍ବ ଅଧିକ ଅଟେ। ରିପୋର୍ଟ ମୁତାବକ 31ଟି ଡ୍ରୋନ୍ ମଧ୍ୟରୁ 15ଟି ଡ୍ରୋନ୍ ନୌସେନାକୁ ଦିଆଯିବ, ବାକି 16ଟି ଡ୍ରୋନ୍କୁ ବାୟୁସେନା ଏବଂ ସ୍ଥଳସେନାକୁ ଆଠଟି କରି ଡ୍ରୋନ୍ ଦିଆଯିବ। ବର୍ତ୍ତମାନ ଏଠାରେ ଆପଣମାନଙ୍କୁ ଏକ ଇଣ୍ଟରେଷ୍ଟିଂ ତଥ୍ୟ କହୁଛି। MQ-9 ଡ୍ରୋନ୍ରେ ଆମ ଭାରତ ସ୍ବଦେଶୀ ଅସ୍ତ୍ରକୁ ଇଣ୍ଟିଗ୍ରେଟ୍ କରିପାରିବ। ଆପଣମାନେ ଜାଣନ୍ତି, ଆମେରିକାନ ଫାଇଟର ଜେଟ୍ ହେଉ କିମ୍ବା ଡ୍ରୋନ୍ ହେଉ, ଏଥିରେ ଆପଣ ସ୍ବଦେଶୀ ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। ଏହାଛଡ଼ା ଏଥିରେ ଲାଗିଥିବା ଅସ୍ତ୍ରକୁ ଆମେରିକାର ମିତ୍ର ଦେଶ ଉପରେ ପ୍ରୟୋଗ କରିପାରିବେ ନାହିଁ। ଯଦି ବି ପ୍ରୟୋଗ କରିବେ, ତେବେ ଆମେରିକାର ବିନା ଅନୁମତିରେ ଅସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଏହି କଡ଼ା ନିୟମ ଆମେରିକାର ସମସ୍ତ ଡିଫେନ୍ସ ପାର୍ଟନର ଦେଶ ଉପରେ ଲାଗୁ ହୋଇଥାଏ। କିନ୍ତୁ ଆମ ଭାରତକୁ ସ୍ବଦେଶୀ ଅସ୍ତ୍ର ଖଞ୍ଜିବାକୁ ପରମିଶନ ମିଳିଯାଇଛି, କାରଣ ଚାଇନାକୁ କାଉଣ୍ଟର କରିବାକୁ ହେଲେ ଏକୁଟିଆ ଆମେରିକା କାଉଣ୍ଟର କରିପାରିବ ନାହିଁ। ଏହି ଡ୍ରୋନ୍ କିଣିବା ପଛରେ ଆମ ଭାରତ ଯେଉଁ ସର୍ତ୍ତ ରଖିଛି, ଏଥିରେ ଆମେରିକାକୁ ବାଧ୍ୟ ହୋଇ ମାନିବାକୁ ପଡୁଛି। ଡିଲ୍ ଫାଇନାଲ ହେବା ପରେ MQ-9 ଡ୍ରୋନ୍ରେ ସ୍ବଦେଶୀ ଅସ୍ତ୍ର ଖଞ୍ଜାଯିବ ଏବଂ ଏହାକୁ ତଦାରଖ କରିବେ ନୌସେନା ପ୍ରମୁଖ ଆର୍ ହରିକୁମାର ସାର୍। ୟାଙ୍କ ତତ୍ତ୍ୱାବଧାନରେ ସମସ୍ତ ଅସ୍ତ୍ରଶସ୍ତ୍ରର ଇଣ୍ଟିଗ୍ରେସନ କାର୍ଯ୍ୟ ହେବ। ଏହା ଆମ ଭାରତ ପାଇଁ ବହୁତ ବଡ଼ ଖୁସିର ଖବର ଅଟେ। ଆପଣମାନେ ଜାଣନ୍ତି, MQ-9 drone ଏକ high altitude long endurance drone ଅଟେ। ହାରାହାରି 40,000 ଫୁଟ ଉଚ୍ଚତାରେ ଉଡ଼ିପାରେ ଏବଂ 36 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିଥାଏ। MQ-9 ଡ୍ରୋନ୍କୁ ଦୁନିଆର ନମ୍ବର ୱାନ୍ ଡ୍ରୋନ୍ ମଧ୍ୟରୁ ଗୋଟିଏ ମାନାଯାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ 31ଟି ପ୍ରିଡେଟର ଡ୍ରୋନ୍ କଣ ପର୍ଯ୍ୟାପ୍ତ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.